ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ପୂର୍ବତନ ଅବକାରୀ କମିଶନର ଶ୍ରୀଯୁକ୍ତ ସୁଦର୍ଶନ ନାୟକ ଉପସ୍ଥିତ ଅଛନ୍ତି, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଅଶୋକ ସାମଲ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅବକାରୀ କମିଶନର ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଯେହେତୁ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ଆସାମରେ ମଦମୃତ୍ୟୁ ହେଲା, ଓଡ଼ିଶା ସରକାର ଅଧିକ ଆଲର୍ଟ ରହିବାର ଆବଶ୍ୟକତା ଥିଲା କି? ଅତି ହାଲକା ଭାବରେ ନିଆଗଲା କି, ଯାହାଫଳରେ କି ଭଦ୍ରକରେ ଏଭଳି ଏକ ସ୍ଥିତି ଉପୁଜିଲା?
ଦେଖନ୍ତୁ, ମଦ ମୃତ୍ୟୁ ଯେଉଁ ହେଇଛି ଯେ ସରକାରଙ୍କ ତରଫରୁ ବା ଅବକାରୀ ବିଭାଗ ତରଫରୁ ଆଉ ପୋଲିସ ବିଭାଗ ତରଫରୁ ଯେଉଁ ପ୍ରକାର ସତର୍କତା ଅବଲମ୍ବନ କରିବା କଥା ଇଲେକ୍ସନରେ, ତାହା ଜମା କରାଯାଇ ନାହିଁ।
ଖାସ କରି
କାରଣ ଆପଣ ଦେଖନ୍ତୁ, ସାଧାରଣତଃ ଇଲେକ୍ସନରେ ମଦ ଭୋଟରମାନଙ୍କୁ ବଣ୍ଟାଯାଏ। ରାଜନୈତିକ ଦଳ ଆଉ କ୍ୟାଣ୍ଡିଡେଟ୍ ମାନେ ପ୍ରଚୁର ଭାବରେ ଭେଣ୍ଡରମାନଙ୍କ ପାଖରୁ ଇଲିଗାଲ ସୋର୍ସରୁ ମଦ ନେଇକି ବାଣ୍ଟନ୍ତି, ଏଇଟା ସ୍ୱାଭାବିକ। ତା ସତ୍ତ୍ୱେ ବି କୌଣସି ପ୍ରକାର ଯେଉଁ ଚେକ୍ ମେଟ୍ କରିବାର ଯେଉଁ ବ୍ୟବସ୍ଥା ପୋଲିସ ଆଉ ଅବକାରୀ ବିଭାଗ ତରଫରୁ କରାଯାଇ ନାହିଁ। ଆପଣ ଦେଖନ୍ତୁ, ଦୁର୍ଭାଗ୍ୟର କଥା, କାଲିଠାରୁ ଏପର୍ଯ୍ୟନ୍ତ ଆଜି ରାତି ହେଇଗଲାଣି, ଏପର୍ଯ୍ୟନ୍ତ ଯିଏ ମଦ ବାଣ୍ଟିଛି ବା ଯିଏ ମଦ ଯୋଉଠୁ ସପ୍ଲାଏ ହେଇଛି ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇନି। ଏ କି ପ୍ରକାର ଶାସନ? ଆଉ କହୁଛନ୍ତି ଯେ ଆମର
ଆପଣ ଯେତେବେଳେ ଅବକାରୀ କମିଶନର ଥିଲେ, ସେତେବେଳେ ମଧ୍ୟ କ'ଣ ଏହା ସ୍ୱାଭାବିକ ଘଟଣା ଥିଲା? ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେଉଥିଲା, ସେତେବେଳେ ମଧ୍ୟ ଏମିତି ପ୍ରଚୁର ପରିମାଣରେ ମଦ ବଣ୍ଟାଯାଏ?
ନାଇଁ।
ଇଏ ଏକ ସ୍ୱାଭାବିକ କଥା ଆପଣ କହୁଛନ୍ତି, ତେଣୁ ମୁଁ ସେଇଥିପାଇଁ ପଚାରୁଛି ଯେ ଆପଣ ମଧ୍ୟ ଅବକାରୀ କମିଶନର ଥିଲାବେଳେ ବି ଇଏ ଏକ ସ୍ୱାଭାବିକ ଘଟଣା ଥିଲା କି?
କାରଣ ଦେଖନ୍ତୁ, ମୁଁ 6 ବର୍ଷ ଅବକାରୀ କମିଶନର ଥିଲି। 6 ବର୍ଷ ଭିତରେ କେବେ ମଦ ମୃତ୍ୟୁ ହେଇନଥିଲା। ଏବଂ ମୋ ସମୟରେ କଥା ହେଉଛି, ଆପଣଙ୍କର ବସ୍ ଯେମିତି କାମ କରିବ, ଫିଲ୍ଡ କର୍ମଚାରୀମାନେ ସେଇଭଳି କାମ କରିବେ। ଆଉ ଏବଂ ଆମେ ଖୁବ୍ ସତର୍କ ଥିଲୁ ଯେ କିଭଳି ଭାବରେ
ଆପଣଙ୍କ ସମୟରେ ନକଲି ମଦ ଏବଂ ଚୋରା ମଦ କାରବାର ହଉନଥିଲା ବୋଲି ଆପଣ
ନା, ହଉଥିଲା, ଇଏ ମାନିବାକୁ ପଡ଼ିବ। ଆମେ ତାକୁ ବନ୍ଦ କରୁଥିଲୁ।
କେବଳ ଫର୍ଚୁନେଟଲି ଆପଣଙ୍କ ସମୟରେ ମଦ ମୃତ୍ୟୁ ହୋଇନାହିଁ।
ହେଇନାହିଁ। ନାଇଁ, କଥା ହେଉଛି, ଶୁଣନ୍ତୁ, ଚୋରା ମଦ ସାମାଜିକ ବ୍ୟବସ୍ଥାକୁ ନେଇକି ରହିବ, କିନ୍ତୁ ଆମର କାମ ହେଲା ତାକୁ କଣ୍ଟେନ୍ କରିବା, ତାକୁ ରୋକିବା।
ରୋକିବା।
ଆମେ ରୋକୁଥିଲୁ। ଆଉ ଗୋଟିଏ ବଡ଼ କଥା ମୁଁ କରୁଥିଲି ଯେ dangers of liquor, dangers of illegal liquor, ତା ଉପରେ ଆମେ ଜନ ସଚେତନତା କାର୍ଯ୍ୟକ୍ରମ ରେଗୁଲାର ଟିଭି, ରେଡ଼ିଓ, ନୋକଡ଼ ନାଟକ ମାଧ୍ୟମରେ ସାରା ଓଡ଼ିଶାରେ କରୁଥିଲୁ। ତାର ପ୍ରଭାବ ବି ଲୋକମାନଙ୍କ ଉପରେ ପଡୁଥିଲା। ସେମାନେ ଚୋରା ମଦକୁ ରୁ ଦୂରରେ ରହୁଥିଲେ।
ଅର୍ଥାତ୍ ଇଏ ଏକ ମିଲାଜୁଲା ବ୍ୟବସ୍ଥା କି? ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ସେନ୍ସିଟିଭ୍ ଟାଇମ୍, ସିଚୁଏସନ୍ ମଧ୍ୟ ଖୁବ୍ ସେନ୍ସିଟିଭ୍, ଇସ୍ୟୁ ମଧ୍ୟ ସେନ୍ସିଟିଭ୍, କିନ୍ତୁ ପ୍ରଶାସନ ସେନ୍ସିଟିଭ୍ ନୁହେଁ। ସେଇଥିପାଇଁ ଏଭଳି ଏକ ଘଟଣା ଘଟିଲା।
ଆପଣ ଏଟାକୁ ତିନିଟା ପର୍ଯ୍ୟାୟ ଦେଖନ୍ତୁ। ଗୋଟା ହେଲା, ନିଜେ ମାନିଲେ
ସୁଦର୍ଶନ ନାୟକ।
ପୂର୍ବତନ କମିଶନର, ସିଏ ନିଜେ ଜାଣିଛନ୍ତି, ମୋର ତ ଘନିଷ୍ଠ ବନ୍ଧୁ ମଧ୍ୟ, ଯେ ନିର୍ବାଚନ ସମୟରେ ମଦ କାରବାର ରାଜନୈତିକ ଦଳମାନେ, ରାଜନୈତିକ ପ୍ରାର୍ଥୀମାନେ ଦବା ଗୋଟାଏ ରୀତିମତ ଅଭ୍ୟାସରେ ପରିଣତ ହେଇଗଲାଣି ଏବଂ ବ୍ୟାପକ ଭାବରେ ଦିଆଯାଏ। ଯଦିଓ ନିର୍ବାଚନ ଆଇନ କ'ଣ କହିଲା, ନିର୍ବାଚନ ନିୟମ କ'ଣ କହିଲା, ପୋଲ କଣ୍ଡକ୍ଟ କ'ଣ କହିଲା ଯେ ନିର୍ବାଚନକୁ ଯେମିତି ମଦ ଦ୍ୱାରା ଲୋକମାନଙ୍କୁ ମଦ ପିଇ ଲୋକମାନେ ପ୍ରଭାବିତ ନ ହେବେ ବା ଭୋଟରେ, ସେଥିପାଇଁ ନିର୍ବାଚନ ପୂର୍ବରୁ ଗୋଟେ ମଦ ବନ୍ଦ କରାଯାଏ। 2 ଦିନ ପୂର୍ବରୁ ମଦ ବନ୍ଦ କରିବା କଥା।
48 ଘଣ୍ଟା ପୂର୍ବରୁ, ହଁ।
ଆଚ୍ଛା, ମଦ ଯେତେବେଳେ ବନ୍ଦ କରିବା କଥା, ଇଲେକ୍ସନ କମିଶନ ନିଶ୍ଚିତ ଭାବରେ
ସେ ଲାଇସେନ୍ସ ପ୍ରାପ୍ତ ଦୋକାନରେ
ଯୋଉଠି ମଧ୍ୟ ହେଲେ ମଧ୍ୟ ବି ସେ ନିର୍ଦ୍ଦେଶ ଦିଆଯାଏ ଯେ ମଦ କାରବାର ବିଷୟରେ କରା ଏବଂ ଯୋଉଟା ଦେବେ ସେ ଏକ୍ସାଇଜ ଡିପାର୍ଟମେଣ୍ଟକୁ ଦିଅନ୍ତି, ପୋଲିସ ବାଲାଙ୍କୁ ଦିଅନ୍ତି, ଏଗୁଡ଼ା ଧରିବା କଥା। ମୋର କଥା ହେଉଛି, ତା ସତ୍ତ୍ୱେ ରାଜନୈତିକ ଦଳମାନେ ଲିଗାଲି ଇଲିଗାଲି ଭେଣ୍ଡରମାନଠୁ ଆଗୁଆ ବହୁ ସଂଖ୍ୟାରେ ନେଇ କୋଉଠି ଦେଖିଛନ୍ତି ନିର୍ବାଚନ ଦିନ ମଦ? ମୁଁ ତ ଏଇ ନିର୍ବାଚନ ଭିତରେ ବହୁତ ଆଡ଼େ ଯାଇଛି। କୋଉ ପାର୍ଟି ଅଫିସ କି କୋଉ ଜାଗାକୁ ଚାଲିଯିବେ, ସେଥିରେ ଅର୍ଦ୍ଧାଧିକ ନ ପିଇଥିବେ ଏ ଲୋକ ଦୃଶ୍ୟ ସବୁଠି ମୁଁ ଦେଖି ଆସିଲି। ତେଣୁ ଏ କଥା ହେଉଛି କେମିତି? ତା ମାନେ ଅବକାରୀ ବିଭାଗ, ପୋଲିସ ବିଭାଗ ନିର୍ବାଚନର ଯୋଉ ମିନିମମ୍ ନିୟମଟାକୁ ପାଳନ କରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଇଏ ଗୋଟିଏ ପାର୍ଟ ନିର୍ବାଚନରେ ସେ ଯେମିତି କହିଲା, ସ୍ୱାଭାବିକ କାହିଁକି ହବ ନିର୍ବାଚନ? ଏଇଟା ସ୍ୱାଭାବିକ ହେବା କଥା ନୁହଁ। ନିର୍ବାଚନ ତାକୁ କରେଇଦେବା କଥା ନୁହଁ। ମୁଁ ଭାବୁଛି ଯେତିକି ଦିନ restriction ବେଶୀ ଆସିବା କଥା।
ୟା ପରେ ବେଶୀ ଧରପଗଡ଼ ହେବା କଥା।
ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ଯୋଉ ତଥାକଥିତ ନୂଆ ଏକ୍ସାଇଜ ଆକ୍ଟ ହେଇଛି, ସେ ଏକ୍ସାଇଜ ଆକ୍ଟରେ ଯୋଉ ବ୍ୟବସ୍ଥା ହେଇଛି, ସେଥିରେ ଚୋରା ମଦ ବା ଯେକୌଣସି ମଦ ଫଦ ଆଗରୁ ଯୋଉ ଧରା ହେଉଥିଲା, ସେ ଯୋଉ ଯିଏ ଧରା ହେଉଥିଲା, ସେ ଜାଣି ସେ ସଂସ୍ଥା ସହିତ ବ୍ୟବସ୍ଥା ସହିତ ସବୁ ଯାଉଥିଲେ ଜେଲକୁ ଏବଂ ସେଗୁଡ଼ାକ କନଫିସ୍କେଟ୍ ହେଇଯାଉଥିଲା, ଅଟକେଇ ରହୁଥିଲା। କିନ୍ତୁ ବର୍ତ୍ତମାନ କରିଯାଇଛି ନୂଆ ଆଇନରେ ଯେ ଜଣେ ଲୋକ ଯାହା ଧରା ହେଲେ, ଯାହା ହେଲେ ମଧ୍ୟ ଗୋଟେ କମ୍ପାଉଣ୍ଡ କେସ୍ କରିପାରୁଛି। ସେ କମ୍ପାଉଣ୍ଡ କେସ୍ କରିକି କଲେକ୍ଟର ସାହେବ ସିଏ ନିଜେ ଧରିଲେ, ସିଏ ନିଜେ ତାର ମାଲିକ ହେଇକି କମ୍ପାଉଣ୍ଡ କେସ୍ 2 ଲକ୍ଷ, 3 ଲକ୍ଷ, ହଜାର ଲକ୍ଷ ଟଙ୍କା ଦେଇକି ବିଦା କରିଦେଉଛନ୍ତି।
କିନ୍ତୁ ଏଇ ନିର୍ବାଚନ ସମୟରେ ଖାସ କରି ଶ୍ରୀଯୁକ୍ତ ରବି ଦାସ,
ତେଣୁ ଏମାନେ କାହିଁକି ଡରିବେ? ବର୍ତ୍ତମାନ ଦେଖନ୍ତୁ, ଆପଣ ଗୋଟିଏ ଦେଖନ୍ତୁ, ଓଡ଼ିଶାର ସବୁ ଜେଲରେ ଦେଖନ୍ତୁ, ମଦ ସଂକ୍ରାନ୍ତିରେ ଯଦି କିଛି ଗିରଫ ହେଇଥିବେ ଯେ 5000, 3000 ଟିକେ ଦରମା ପାଆନ୍ତି ଯେ ସେମାନେ ଜେଲରେ ଥିବେ। କିନ୍ତୁ ଆପଣ କୋଉଠି ମଦ ମାଲିକଙ୍କୁ କୋଉ ଜେଲରେ ଜଣେ ଦେଖେଇଦେଲେ ମୋତେ? ଅସମ୍ଭବ। ଏଇ ବ୍ୟବସ୍ଥା ହେଇଯାଇଛି। ଆମେ ଚାହୁଁଛୁ ମଦର ପ୍ରସାର। ଆମର ଏଣ୍ଟାୟାର ଇଣ୍ଟେନସନ୍ ହେଲା, ଆମର ପଲିସି ହେଲା, ଯୋଉଠି ସମ୍ବିଧାନ ବ୍ୟବସ୍ଥା ହେଲା ମଦ କମେଇବା, କିନ୍ତୁ ଆମର ଯେଉଁ ନିୟମ ହେଇଛି, ଯେଉଁ ବ୍ୟବସ୍ଥା ହେଇଛି, ମଦ ବଢ଼େଇବା।
ଓକେ, ଶ୍ରୀଯୁକ୍ତ ଅଶୋକ ସାମଲ, ଏକଥା ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ନାୟକ ମଧ୍ୟ ଏକଥା କହୁଛନ୍ତି ଯେ ଇଏ ଏକ ଗୋଟେ ମାନେ ସ୍ୱାଭାବିକ ଘଟଣା ହେଇଗଲାଣି, ଯାହାକୁ ସହଜରେ ଆମେ ବିଲକୁଲ ଗ୍ରହଣ କରିବା କଥା ନୁହେଁ, କିନ୍ତୁ ଏହାକୁ ଗ୍ରହଣ କରିବାକୁ ଆମେ ବାଧ୍ୟ ହେଉଛୁ। ଯେତେବେଳେ ନିର୍ବାଚନ ଆସିବ, ପ୍ରଚୁର ପରିମାଣର ମଦ ବଣ୍ଟାଯିବ, ଟଙ୍କା ବଣ୍ଟାଯିବ, ବୁଥ୍ ରିଗିଂ ହେବ। ଇଏ ହେଉଛି ଗୋଟେ ପ୍ରତିଶବ୍ଦ ପାଲଟିଗଲାଣି ନିର୍ବାଚନ ସମୟର। ଅର୍ଥାତ୍ କଂଗ୍ରେସ ମଧ୍ୟ ୟାଠୁ ଡିଫରେଣ୍ଟ ପାର୍ଟି ନୁହେଁ ବା ପାର୍ଟି ୱିଥ୍ ଡିଫରେନ୍ସ ନୁହେଁ ଏ କ୍ଷେତ୍ରରେ।
ନା, ଶୁଣନ୍ତୁ, ଏଇଟା ଯେଉଁ ସ୍ୱାଭାବିକ ଘଟଣା କହୁଛନ୍ତି, ତାକୁ ସ୍ୱାଭାବିକ କରିଦିଆଯାଇଛି।
ଆପଣମାନେ ହିଁ କରିଛନ୍ତି?
ରାଜନୀତିକ ଲୋକ କରିଛନ୍ତି, ଆମେ ତା ଦେହରେ ନା।
ମାନେ ଆପଣ ଅଶୋକ ସାମଲଙ୍କ ନିର୍ଦ୍ଦିଷ୍ଟ ଭାବରେ
ଶୁଣନ୍ତୁ, ଆପଣ ଆଜି ଯୋଉ ପ୍ରଶ୍ନ ପଚାରୁଛନ୍ତି, ଆପଣ ସେ କଥା କୁହନ୍ତୁ।
କଂଗ୍ରେସ କଥା କହୁଛି, ବିଜେପି କଥା କହୁଛି, ବିଜେଡି କଥା।
ଆପଣ ଅଲଗା ପ୍ରଶ୍ନ ପଚାରିଲେ ଏ ଉତ୍ତରଟା ମୁଁ ଠିକ ଭାବରେ ଦେଇପାରିବିନି। ଆଜି ଭଦ୍ରକର ତିହିଡ଼ିଠାରେ ଯୋଉ 6 ଜଣ ଲୋକଙ୍କର ମୃତ୍ୟୁ ହେଲା ଏଇ ସ୍ପୁରିୟସ୍ ଲିକର ପିଇକି, ପ୍ଲସ୍ କିଛି ଆକ୍ରାନ୍ତ ମଧ୍ୟ ହୋଇଛନ୍ତି, ଇଏ ଗୋଟେ ବଡ଼ ଘଟଣା। ଏ ଘଟଣାରେ ଆଉ କେତେ ଲୋକ ମରିବେ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ହେଇନି। ଏ ଘଟଣାରେ ରାଜ୍ୟର ମୁଖ୍ୟ ଯିଏ ମୁଖ୍ୟମନ୍ତ୍ରୀ, ସିଏ ପଦୁଟିଏ କିଛି ନ କହି, କିଛି ଆକ୍ସନ୍ ନେବା ବ୍ୟବସ୍ଥା ନ କରି ଦିଲ୍ଲୀ ଚାଲିଲେ କ'ଣ ପାଇଁ ନା ବାତ୍ୟା ଆସିବ, କେତେ କ୍ଷତି ହେବ ତାର ଆକଳନ ନାହିଁ, ଆଗେ ପାଟକୁରା ଇଲେକ୍ସନଟାକୁ ବନ୍ଦ କର।
ମଦ ବନ୍ଦ କରିବା ନିଷ୍ପତ୍ତି
ମଦ ବନ୍ଦ କରିବା କଥା ନାହିଁ, ପାଟକୁରାଟାକୁ ବନ୍ଦ କର। ଏବଂ ଯାହା ରବି ଭାଇ କହୁଥିଲେ, ଏଇଟା ଟାର୍ଗେଟ ଓଡ଼ିଶାରେ କ'ଣ? ଇଏ ଗୋଟେ ଆଗୁଆ ମଦ ରାଜ୍ୟ। ଆପଣ 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ସରକାର ହେଲା, ବିଜେଡି ସରକାର, 1157 କୋଟି ଟଙ୍କା ଆୟ ହେଉଥିଲା revenue।
ନାଇଁ, ଆପଣ ଏନସିଓର କରି କହିଦେବେ କି ଆପଣ
ହଁ।
101।
ନାଇଁ, ଆପଣ
157, 157। ଅବିକା 4303 କୋଟି ଟଙ୍କା ତାଙ୍କର ଆଦାୟ ହେଉଛି ମଦରୁ। ମଦ, ଆମେ କ'ଣ ଲୋକଙ୍କୁ ମଦୁଆ କରିକି ଏ ରେଭିନ୍ୟୁ ଆଦାୟ କରିବା?
ନାଇଁ, ମତେ ଖାଲି ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଆପଣ କ୍ଷମତାକୁ ଆସିଲେ ମଦ ଉପରେ ନିୟନ୍ତ୍ରଣ କରିବେ, ମଦ କମେଇଦେବେ।
ଆଜ୍ଞା, ଆପଣ ନିର୍ବାଚନ ଆମର ଆପଣ ନିର୍ବାଚନ ଇସ୍ତାହାର ଦେଖିନାହାନ୍ତି?
ଆପଣଙ୍କର ସବୁଥିରେ କଣ୍ଡିସନ ଲାଗୁ ଯେ ଆପଣଙ୍କୁ କ୍ଷମତାକୁ ଆସିବା ଦରକାର।
କୌଣସି ଦଳର ନିର୍ବାଚନ ଇସ୍ତାହାରରେ ମଦ ବନ୍ଦ କରିବା କଥା ଲେଖାଯାଇନି। କେବଳ କଂଗ୍ରେସ ପାର୍ଟିର ନିର୍ବାଚନ ଇସ୍ତାହାରରେ ମଦ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଛି।
ଆଚ୍ଛା, ଠିକ ଅଛି, ଇଏ ତ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି।
ସରକାର ଥିଲାବେଳେ କିନ୍ତୁ କରିନଥିଲା।
ହଁ, ମୁଁ ସେ କଥା ପଚାରୁଛି।
ବିଜୁ ପଟ୍ଟନାୟକ ଯୋଉ କରି ଯାଇଥିଲେ, ତାକୁ ଉଠେଇଲେ ଇଏ।
ଏବଂ ଆପଣ ଖାଲି ନିର୍ଦ୍ଦିଷ୍ଟ ଭାବରେ କହିଦିଅନ୍ତୁ ଯେ କଂଗ୍ରେସ ସରକାର ଏଇ ଯୋଉ ନିର୍ବାଚନ ସମୟରେ ବିଲକୁଲ ମଦକୁ ହାତ ମାରିନି, ଛୁଇଁ ନାହିଁ ମଦ ସହିତ।
ନା, ସେଇଟା କ'ଣ ମୁଁ କମିଶନର?
ଏକଥା କହିଦଉନାହାନ୍ତି।
ମୁଁ କ'ଣ କମିଶନର?
ନାଇଁ, ମୁଁ ସେ କଥା କହୁନି।
ନା, ମୋର ସେଟା duty ନୁହଁ।
ଯେତେବେଳେ ରବି ଦାସ ମୁଁ ଏଇ ଅଭିଯୋଗ ଉଠେଇନି।
ମୁଁ ସେଟା କମିଶନ ନୁହଁ। କିନ୍ତୁ ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଏଇଠି ଯୋଉ ତିହିଡ଼ିରେ ମଲେ ଲୋକ, ଭଦ୍ରକରେ ଲୋକ ମଲେ, କୋଉ ଦଳ ବାଣ୍ଟୁଥିଲା?
ମତେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ନା। ନାଇଁ, ମୁଁ ସେ କଥା କହୁଛି ପରା, ଆପଣ ମତେ ନିର୍ଦ୍ଦିଷ୍ଟ ଭାବରେ କହିଦିଅନ୍ତୁ ଯେ ଆପଣ ତାର ପ୍ରମାଣ ଖୋଜିକି ଯଦି ଦେଇଦେବେ ପୋଲିସକୁ ବା ଅବକାରୀ ବିଭାଗକୁ, ତାହେଲେ ତ ଠିକ ଅଛି।
ପୋଲିସର କାମ ସେଟା ପ୍ରମାଣ ଖୋଜିବା, କଂଗ୍ରେସ ଦଳର ପ୍ରମାଣ
ନାଇଁ, ମୁଁ ବିଲକୁଲ, ମୁଁ ଆପଣ ମଧ୍ୟ ଯଦି ତଥ୍ୟ ପ୍ରମାଣ ଅଛି, ଆପଣ ମଧ୍ୟ ଜୁଟେଇ ପାରିବେ। କିନ୍ତୁ ଯୋଉ କଥା ଶ୍ରୀଯୁକ୍ତ ରବି ଦାସ କହୁଛନ୍ତି ଯେ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ସମୟରେ ମଦ ବାଣ୍ଟୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି, ବୁଥ ରିଗିଂ କରୁଛନ୍ତି।
ତଥ୍ୟ ପ୍ରମାଣ ପରା ଆଜି ଦିନ ଯାକ ଆପଣଙ୍କର ଲୋକଙ୍କ ସାଙ୍ଗରୁ ଆଜ୍ଞା, ଲୋକଙ୍କ ଲୋକମାନେ ଶୁଣନ୍ତୁ, ଲୋକମାନଙ୍କଠୁ ଆପଣଙ୍କ ମତାମତ ନେଇସାରିଲେ, ଲୋକମାନେ ସିଧାସଳଖ କହୁଛନ୍ତି ବିଜୁ ଜନତା ଦଳ ଆକୁ ବାଣ୍ଟୁଥିଲା।
କଂଗ୍ରେସ ତ ଅଲଗା ପାର୍ଟି କି?
ଏ କଥା ଆପଣ କହିସାରିଲେ, ଆପଣଙ୍କ ଟିଭିରେ, ଅନ୍ୟ ଟିଭିରେ ବାଜୁଛି।
ଠିକ ଅଛି। କିନ୍ତୁ ନିର୍ବାଚନ ସମୟରେ ଏଇଭଳି ମଦ ପ୍ରଚାର ହଉଛି ବା ମଦକୁ ବଣ୍ଟା ଯାଉଛି, ଏ କଥାକୁ ଆପଣ ମଦର ପ୍ରଚାର ପ୍ରସାର ବହୁତ ହଉଛି।
କଥାଟା ବୁଝୁନାହାନ୍ତି। ଏଥର ନିର୍ବାଚନଟା ଗୋଟେ ଅନ୍ୟ ପ୍ରକାର ନିର୍ବାଚନ। ଏଠି ଆଉ 14 ନିର୍ବାଚନ କଥା ନାହିଁ, ଏଠି 19 ନିର୍ବାଚନ। ଏଥିରେ କଳେ ବଳେ କୌଶଳେ କେବଳ ମଦ ବାଣ୍ଟିକି ମଦୁଆ କରିବା ଭୋଟରମାନଙ୍କୁ, ଇଏ ବର୍ତ୍ତମାନ ବିଜୁ ଜନତା ଦଳର ଉଦ୍ଦେଶ୍ୟ ଥିଲା।
ଏବଂ ସେଥିପାଇଁ ଏ ସ୍ପୁରିୟସ୍ ମଦ ଏତେ ଏତେ କ୍ୱାଣ୍ଟିଟିର ମଦ କୋଉଠୁ ଆସିବ? ଏବଂ ସବୁ ଲୁଟି ନେଲେ, 8 ଦିନ ପୂର୍ବରୁ ରିଜର୍ଭ କରିନେଲେ ମଦ ପାଇଁ।
ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କ ପାଖକୁ ଟିକେ ଯିବି, ତାପରେ ବ୍ରେକ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଲାଣି ଯେ ପ୍ରକୃତରେ ଇଏ ରୋକିବାର ଦାୟିତ୍ୱ କାହାର? ଅବକାରୀ ବିଭାଗ, ପୋଲିସ, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏମାନଙ୍କର ତ ପ୍ରମୁଖ ଭୂମିକା ଏବଂ ଖାସ କରି ଯେତେବେଳେ ନିର୍ବାଚନ ଆସିକରି ପହଞ୍ଚୁଛି, ସେଇ ସମୟରେ ତ ବେଶୀ ଧରପଗଡ଼, ବେଶୀ ଯାଞ୍ଚ ହେବା କଥା।
ନିଶ୍ଚିତ ରୂପେ ଇଏ ହେଉଛି ଦାୟିତ୍ୱ ହେଉଛି ଅବକାରୀ, ପୋଲିସ ଆଉ ଜିଲ୍ଲା ପ୍ରଶାସନର। ଆପଣ ଜାଣିଛନ୍ତି, ଜିଲ୍ଲାପାଳ ହେଉଛନ୍ତି ଏକ୍ସାଇଜ ଆଡମିନିଷ୍ଟ୍ରେସନର ଜିଲ୍ଲାର ମୁଖ୍ୟ, କିନ୍ତୁ ସବୁଠାରୁ ଉପରେ ହେଉଛି ଗୋଟେ ସରକାର, ତାର ୱିଲ୍, ତାର ଡାଇରେକ୍ସନ କ'ଣ, ସରକାର କ'ଣ ଚାହୁଁଛି, ସେଇ ଅନୁସାରେ ତାର ଯୋଉ ତଳ ଲେଭେଲରେ କର୍ମଚାରୀମାନେ କାମ ମାନେ ରାଜନୈତିକ will power to contain, restrain liquor, ଏଇଟା ଯଦି ନ ରହିବ, ତଳେ ସମସ୍ତେ ଢିଲା।
ସରକାର କେବଳ ରାଜସ୍ୱ ବୃଦ୍ଧି କରିବାକୁ ଚାହୁଁଛନ୍ତି କି?
ଆପଣ ଦେଖନ୍ତୁ, ଏଇ ଯୋଉ ମଦ ଆପଣ ଦେଖୁଛନ୍ତି, ଇଏ କେବେ ଗୋଟେ ରେଗୁଲାର ଭେଣ୍ଡର ପାଖରୁ ଯାଇନି। ଇଏ ସବୁ ହେଉଛି 2 ନମ୍ବର ବା ଡୁପ୍ଲିକେଟ୍ ଲିକର ଫ୍ୟାକ୍ଟ୍ରିରୁ ତିଆରି ହେଇକି ଆସିଛି। ଇଏ ଏପର୍ଯ୍ୟନ୍ତ ସେ ଲିକର ଫ୍ୟାକ୍ଟ୍ରିର ମାଲିକ ଆଉ ସେ ପର୍ଯ୍ୟନ୍ତ ସେ ଯିଏ ବାଣ୍ଟିଛି ତାକୁ କାହିଁକି arrest କରିନାହାନ୍ତି?
ଶ୍ରୀଯୁକ୍ତ ନାୟକ, ଆପଣଙ୍କ ସମୟରେ ଯେତେବେଳେ ଆପଣ ମଧ୍ୟ ଅବକାରୀ କମିଶନର ଥିଲେ 6 ବର୍ଷ ଧରି, ଆପଣ କହୁଛନ୍ତି ଆପଣଙ୍କ ସମୟରେ ଏକ ନିୟମିତ ବା ରେଗୁଲାର ଏମିତି ଯାଞ୍ଚ ହେଉଥିଲା, ଧରପଗଡ଼ ହେଉଥିଲା, ଯଦିଓ ମଦ ମୃତ୍ୟୁ ଘଟଣା ଥିଲା ଆପଣଙ୍କ ସମୟରେ, କିନ୍ତୁ ଧରପଗଡ଼ ହୁଏ କି ସବୁବେଳେ ରେଗୁଲାର ଇଣ୍ଟରଭାଲରେ?
ଆଜ୍ଞା, ନାଇଁ, ଆପଣ ଦେଖନ୍ତୁ, ଶୁଣନ୍ତୁ, ରେଗୁଲାର ନୁହେଁ, it is a daily basis, because ଅବକାରୀ କର୍ମଚାରୀ ମାନଙ୍କର କାମ ହେଲା ଏନଫୋର୍ସମେଣ୍ଟ କରିବା, ଆଉ କିଛି କାମ ନାହିଁ ଆଜ୍ଞା। ଆଗରୁ ସବୁ ଥିଲା, ବହୁତ ଆଗରୁ ଅବକାରୀ ଅଫିସରକୁ ରେଭିନ୍ୟୁ ଅଫିସର କୁହାଯାଉଥିଲା, ସେ ରେଭିନ୍ୟୁ କଲେକ୍ସନ କରୁଥିଲା। ବର୍ତ୍ତମାନ ସେ ସବୁ ଦାୟିତ୍ୱ ନାହିଁ।
ଯଦି ଆପଣଙ୍କ ସମୟରେ ନାଇଁ, ଆପଣ ଆପଣଙ୍କର ସଫଳତା ସହିତ ନାୟକ କହୁଛନ୍ତି, କିନ୍ତୁ ଯଦି ଆପଣଙ୍କ ସମୟରେ ରେଗୁଲାର ବା ରେଗୁଲାର ଇଣ୍ଟରଭାଲ ବା ପ୍ରତ୍ୟେକ ଦିନରେ ହୁଅନ୍ତା, ହେଇଥାନ୍ତା, ତାହେଲେ ସ୍ଥିତି ବୋଧେ ଆଜି ଏମିତି ଭଦ୍ରକରେ ଉପୁଜିବାକୁ ସୃଷ୍ଟି ହେଇନଥାନ୍ତା ବା ସ୍ଥିତି।
ଇଏ ସବୁ ଅଟୋମେଟିକଲି ରେଭିନ୍ୟୁ କଲେକ୍ସନ ହେଉଛି ନାଇଁ, ୟାର ଗୋଟେ ରାଜନୈତିକ କାରଣ ରହିଛି। କାରଣ ରାଜନୈତିକ ଦଳ ବା ଯିଏ ସରକାରରେ ଅଛନ୍ତି, ସେମାନଙ୍କ ପ୍ରୋତ୍ସାହନରେ ଏଇଟା ହେଇଛି। ସେଥିପାଇଁ ଆପଣଙ୍କର ଟିଭିରେ ସମସ୍ତେ କହୁଛନ୍ତି ଯେ କିଏ ବାଣ୍ଟିଛି, ଲୋକ କହୁଛନ୍ତି, ଷ୍ଟେଟମେଣ୍ଟ ଦଉଛନ୍ତି, ଯିଏ ପଡ଼ିଛି ହସ୍ପିଟାଲରେ ସିଏ ଷ୍ଟେଟମେଣ୍ଟ ଦଉଛି।
କିନ୍ତୁ ରାଜନୈତିକ ଦଳମାନେ, ପ୍ରତ୍ୟେକ ରାଜନୈତିକ ଦଳମାନେ ନିବୃତ୍ତ ରଖିପାରୁଛନ୍ତି କି ନିଜକୁ ଯେ କମ ସେ କମ ଆମେ ବିଜୁ ଜନତା ଦଳ କରୁ ବା ଭାଜପା କରୁ ବା କଂଗ୍ରେସ କରୁ, ଆମେ ଏଇଟା କରିବୁ ନାହିଁ, ଏଭଳି ଏକ ଉଦାହରଣ ସୃଷ୍ଟି କରିପାରୁଛନ୍ତି କି? ସେ ସ୍ଥିତି ତ ନାହିଁ ନା।
ନା, ଦେଖନ୍ତୁ, ଗୋଟେ ସାମାଜିକ ବ୍ୟବସ୍ଥା ବହୁତ ପ୍ରକାର କାର୍ଯ୍ୟରେ ଆସେ। ଯୋଉ ସାମାଜିକ ବ୍ୟାଧି ଏଇଟା, ଲୋକ ଯୋଉ ମଦ ପିଉଥିଲେ, ଲୋକ ଘୃଣା କରୁଥିଲେ ଆଗରୁ, ଏବେ ସେ ଅଛି କି? ଯୋଉ ଲୋକଙ୍କୁ ଘୃଣା କରାଯାଉଥିଲା ସମାଜରେ, ସିଏ ଆଜିକାଲି ନାହିଁ।
ରାଇଟ୍, ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାହେଲେ ବୋଧେ କାଳିନ୍ଦୀ ବେହେରା ଏବଂ ଏୟୁ ସିଂଦେଓଙ୍କୁ ଦୋଷ ଦେଇଦେଲେ ହେବ ନାହିଁ, କିନ୍ତୁ ପ୍ରକୃତରେ ବେଲୁକୁ ମଧ୍ୟ ଧରିବାର ଆବଶ୍ୟକତା ଥିଲା ଏବଂ ତାକୁ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାହେଲେ କମ ସେ କମ ଏଭଳି ସାହସ କରିବାକୁ
ଯୋଉଥି କାରଣରୁ ନାଇଁ,
ବେଲୁକୁ ଆଜୀବନ ଦଣ୍ଡ ହେଇଛି।
ଲୋକ ବେପାର କରିବା ପାଇଁ ବା ବିଜନେସ୍ କରିବା ପାଇଁ।
ନାଇଁ, ବେଲୁକୁ ଆଜୀବନ ଦଣ୍ଡ ହେଇଛି।
ହଁ, ଠିକ ଅଛି, କିନ୍ତୁ ଯେତିକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଅନ୍ୟମାନଙ୍କୁ ଦିଆଯାଇଥାନ୍ତା, ତାହେଲେ ବୋଧ ହୁଏ ଏଭଳି ସ୍ଥିତି ଉପୁଜି ନଥାନ୍ତା।
ଆଜୀବନ ଦଣ୍ଡ ହେଇଛି।
ଆଜ୍ଞା ଦେଖନ୍ତୁ, Prevention is better than cure.
ମୁଁ ଛୋଟ break.
ତମେ ପ୍ରିଭେଣ୍ଟ କର ଯେ manufacturing of the duplicate liquor, ତାର ଯଦି ମାର୍କେଟ ନ ରହିବ, ସେ କାହିଁ କରିବ?
ଆପଣ ପରା କହୁଛନ୍ତି ଯେ ଯଦି ପ୍ରିଭେଣ୍ଟ କରାଯିବ, ତାହେଲେ ନିଶ୍ଚିତ ଭାବରେ ଧରପଗଡ଼ କରିବା ଦାୟିତ୍ୱ ତ ଅବକାରୀ ବିଭାଗର, ତା ତ ହେଇପାରୁନାହିଁ, ଆଉ ତାହେଲେ ରୋକାଯିବ କେମିତି ଏବଂ ଭଦ୍ରକ
ୟେସ୍, ଦିଟା ଶୁଣନ୍ତୁ,
ନାଇଁ,
ଆଜ୍ଞା
ପୋଲିସ ଆଉ ଅବକାରୀ।
Will power ନାହିଁ।
ଓଡ଼ିଶାରେ ସେ ଯାହା କହୁଛନ୍ତି, ଆପଣ ନିଜେ କହିଲେ, ଓଡ଼ିଶାରେ ଏଇ ସରକାର 2 ଜଣ ମନ୍ତ୍ରୀ ଯାଇଛନ୍ତି, ସେଥିପାଇଁ କହୁଛନ୍ତି 2 ଜଣ ମନ୍ତ୍ରୀ ଯାଇଛନ୍ତି ଏ ମଦ କାରବାରରେ, ଏବଂ 2ଟା କମିଶନ ମଧ୍ୟ ବସୁଛି।
ଆଜ୍ଞା ଆଜ୍ଞା ହଁ, କାଳନ୍ଦୀ ବେହେରା ଏବଂ ଏୟୁ ସିଂଦେଓ। ହଁ, ରାଇଟ୍
ତା ରିପୋର୍ଟ କାହିଁ ଏପର୍ଯ୍ୟନ୍ତ ଆସେମ୍ବଲିରେ ହେଇନି?
ରିପୋର୍ଟ ଆସିଛି, ସେ ରିପୋର୍ଟ ପଟ୍ଟନାୟକ କମିଶନଙ୍କ ରିପୋର୍ଟ,
ରିପୋର୍ଟ କାହିଁ?
ସେ ରିପୋର୍ଟ କାର୍ଯ୍ୟକାରୀ ହେଇନି ଆଜ୍ଞା।
ହଁ, ସେ ରିପୋର୍ଟ କାର୍ଯ୍ୟକାରୀ କାହିଁ ହେଲାନି?
ରାଇଟ୍।
ସେ report ସେଥିପାଇଁ ଦାୟୀ କିଏ?
The commission report is very ବହୁତ ବଢିଆ ରିପୋର୍ଟ,
It is tabled.
ଏ ବାବଦରେ ମଧ୍ୟ ଅନେକ ଦିଗ ରହିଛି, ତାକୁ ନେଇକି ଆଲୋଚନାକୁ ଆଗକୁ ବଢ଼ାଇବା।
ସେଇଟା କାର୍ଯ୍ୟକାରୀ ହେଲା କାହିଁ?
ରବି ଦାସ, ମୁଁ ଆପଣଙ୍କ ପାଖକୁ ଯିବି ଏବଂ ଖାସ କରି ନିକୁଞ୍ଜ ବିହାରୀ ଧଳ, ଯିଏ ଅବକାରୀ ବିଭାଗର ସଚିବ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆଜି ଥିଲା ଯେ ଘଟଣା ଘଟିବା ପରେ "We will not hesitate to take action." ସେ କଥା ପୂର୍ବରୁ ଯଦି କୁହାଯାଇଥାନ୍ତା ଯେ "Will not hesitate to control", ଏ କଥା ଯଦି ପୂର୍ବରୁ କୁହାଯାଇଥାନ୍ତା, ତାହେଲେ ବୋଧହୁଏ ଆଜି ଏଭଳି ଏକ ଘଟଣା ଘଟିନଥାନ୍ତା।
ଦେଖନ୍ତୁ, ମୁଁ ଭାବୁନି ସେକ୍ରେଟାରୀ କ'ଣ କହିଲେ, ସେକ୍ରେଟାରୀ ସେ ମାନେ ମୁଁ ଭାବୁଛି କହିବା କଥା ମାନେ ୱାନ୍ସ, କିନ୍ତୁ ସେ ଯାହା କହିଲେ, କିନ୍ତୁ ଏଇସବୁ ଘଟଣା ଯେଭଳି ଭାବରେ ପ୍ରମ୍ପ୍ଟ ଆକ୍ସନ୍ ହେବା କଥା ହେଇନି, ପ୍ରିଭେଣ୍ଟିଭ ମଧ୍ୟ ପ୍ରମ୍ପ୍ଟଲି ହେଇନି। ମୋର କଥା ହେଉଛି ନିର୍ବାଚନ ସମୟରେ ସେଥିପାଇଁ ତ ଗୋଟେ ବ୍ୟବସ୍ଥା ରହିବା ଦରକାର।
ଆଶଙ୍କା କରିବା କଥା।
ଆମେ ନିର୍ବାଚନ ସମୟରେ ଏଇସବୁ ମଦ ଇଲିଗାଲ ଭେଣ୍ଡର କେମିତି ଭାବରେ ଅପରେଟ୍ କରୁଛନ୍ତି, କ'ଣ କରୁଛି ପୋଲିସ ଡିପାର୍ଟମେଣ୍ଟ, କ'ଣ କରୁଛି ଏକ୍ସାଇଜ ଡିପାର୍ଟମେଣ୍ଟ, କ'ଣ କରୁଛି ଶାସନ। ଆମର ଫ୍ଲାଇଂ ସ୍କ୍ୱାଡ୍ ଖାଲି ଗାଡ଼ି ଦେଖିଲେ ହେବନି, କାରଣ ଆମେ ସମସ୍ତେ ଜାଣିଛେ ଟଙ୍କା ମଦ ଦୁଇଟା ଯାକ ବ୍ୟବହୃତ ହେଉଛି, ଆମେ କିଏ ନ ଜାଣିଛେ କଥା। ସେ ଯେମିତି କହିଲେ କିନ୍ତୁ ସେଇଟା ଯେତେବେଳେ ଆମେ ଟଙ୍କାକୁ ଯେତିକି ଜଗୁଛେ, ଟଙ୍କା ଜଗି ପାରୁନି, ଟଙ୍କା ଜଗି ପାରୁଛନ୍ତି କି? ଟଙ୍କା କିଛି କି ଜଗା ହଉଛି, କିନ୍ତୁ ଏଇ ମଦଟା ତ ଜଗି ପାରିବେ। ମଦଟା ଜଗିବା ଆଠୁ ସହଜ ବ୍ୟବସ୍ଥା ଅଛି, ଆଇନଗତ ବ୍ୟବସ୍ଥା ଅଛି। ଏଇଟା ଅଲ୍ ଟାଇମ୍ କରିବା କଥା ଆଉ ନିର୍ବାଚନ ସମୟରେ ଅଧିକା କରିବା।
ଏମିତି ବି ନୁହେଁ ଯେ ପ୍ରଶାସନ ପାଖରେ ବା ଅବକାରୀ ବିଭାଗ ପାଖରେ ସୂଚନା ବିଲକୁଲ ନାହିଁ।
ନାହିଁ, ଏ ଜାଣିଛନ୍ତି। ଏବଂ ଦେଖନ୍ତୁ, ମଦ କାରବାର ଏଭଳି ଭଳିଆ ଜିନିଷ, ଇଲିଗାଲ ପଇସା ଯେକୌଣସି ଲୋକ ନେଇପାରିବ, ରାମ ଦାମ ସାମ କାହା ହାତରେ ଯାଇପାରିବ। କିନ୍ତୁ ଏଇ ଯୋଉ କାରବାର, ମଦ କାରବାର, ସିଏ ନିର୍ଦ୍ଦିଷ୍ଟ ଲୋକ ଅଛନ୍ତି ଆଣ୍ଡ the police department ଭଲ ଭାବରେ ଜାଣେ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ଭଲ ଭାବରେ ଜାଣେ। ସିଏ ଗୋଟେ ନିର୍ଦ୍ଦିଷ୍ଟ ଆଇଡେଣ୍ଟିଫାଏଡ ଲୋକ, ତାଙ୍କମାନଙ୍କ ବିରୁଦ୍ଧରେ ନିର୍ବାଚନ ପୂର୍ବରୁ ଯେମିତି ଆପଣ ଗୋଟେ ଥାନାରେ ଯେଉଁମାନଙ୍କ ବାହାରେ ଯେତେ ୱାରେଣ୍ଟ ଥାଏ, ଇଲେକ୍ସନ ପୂର୍ବରୁ ସବୁ ଥାନା ସେ ୱାରେଣ୍ଟର କାର୍ଯ୍ୟକାରୀ କରି ତାଙ୍କୁ ଗିରଫ କରିକି ଆଣେ, ଆପଣ ଜାଣିଛନ୍ତି। ସେ ଏଇଟା ହେବା କଥା, କରିଛନ୍ତି କି ସେଇଟା? କାହିଁ କରିନାହାନ୍ତି?
ଯଦି କରାଯାଇଥାନ୍ତା ତାହେଲେ ଏଭଳି ସ୍ଥିତି ଉପୁଜି ନଥାନ୍ତା।
ଏ କଥା ଅସମ୍ଭବ।
ବିଲକୁଲ।
Without information and knowledge of the excise officials and police officials, କୌଣସି ଚୋରା ମଦ ମାନେ ଫ୍ଲୋରିସ୍ କରିପାରିବନି।
କାରବାର ହେଇପାରିବ ନାହିଁ।
କାରବାର ହବ, ଫ୍ଲୋରିସ୍ କରିପାରିବନି, ସେ ଉପରକୁ ଉଠି ପାରିବନି। ତେଣୁ ଏଇ ଯୋଉ ସବୁ କରୁଛନ୍ତି, ଇଏ ସବୁ କ'ଣ ଅବକାରୀ ପାଖରେ ଇନଫର୍ମେସନ ନାହିଁ ନା ପୋଲିସ ପାଖରେ ଇନଫର୍ମେସନ?
ମଲେ କୋଉଦିନ? କାଲି।
କିନ୍ତୁ ଶ୍ରୀଯୁକ୍ତ ଅଶୋକ ସାମଲ, ମଦ ମୃତ୍ୟୁ ହେଲେ ଏଠି ଆପଣ ରାଜନୈତିକ ଆରୋପ ପ୍ରତ୍ୟାରୋପ କରିବେ, ବିଜୁ ଜନତା ଦଳ ଉପରେ ଆରୋପ ଲଗେଇବେ, କେତେବେଳେ ଭାଜପା ଉପରେ ଆରୋପ ଲଗେଇବେ, କିନ୍ତୁ ମଦ ବିକ୍ରି ବା ବଣ୍ଟା ହେଲା ବେଳେ ଆପଣ ସବୁ ଦଳ ଏକଦମ ସମାନ ହେଇଯାଉଛନ୍ତି। ଏ ଅଭିଯୋଗ ଆସୁଛି।
ଶୁଣନ୍ତୁ, ଘଟଣା ହେଉଛି ସେ କଥା ନୁହଁ। ଏ ଘଟଣା ଘଟିଲା ପରେ ଯେ ସରକାର କ'ଣ କରୁଛି ଏ ପର୍ଯ୍ୟନ୍ତ, ଯୋଉଟା କହୁଛନ୍ତି ସମସ୍ତେ excise department responsible, police responsible, ଯେ ଯୋଉ ଜାଗାରେ ହେଲା ଭଦ୍ରକ, ସେ ଜିଲ୍ଲାର ଯୋଉ ଏକ୍ସାଇଜ ଦାୟିତ୍ୱରେ ଯିଏ ଥିବା କିମ୍ବା ଏକ୍ସାଇଜ କମିଶନର ଷ୍ଟେଟ୍ର, ଆକୁ ସସ୍ପେଣ୍ଡ କରିବା କଥା କି ନାହିଁ? ବର୍ତ୍ତମାନ ଗୋଟେ ରାଜ୍ୟର ମୁଖିଆ ଯଦି ଏ କଥାରେ ସିରିୟସ୍ ହେଇଥାନ୍ତେ, ଏପର୍ଯ୍ୟନ୍ତ ତାଙ୍କର କର୍ମଚାରୀମାନଙ୍କୁ ସସ୍ପେଣ୍ଡ କରିସାରନ୍ତେଣି। ସେ କଥାର କେତେ ମଲେ କେତେ ଇଏ ନାହିଁ, ସେ ନିଜେ କ'ଣ, ସେ କଥା ତ ଛାଡ଼ନ୍ତୁ, ଜନସାଧାରଣ ଜାଣିଛନ୍ତି।
ଗଭର୍ଣ୍ଣମେଣ୍ଟ କହିଲେ କାହାକୁ ମିନ୍ କରୁଛନ୍ତି ଆପଣ?
ଗଭର୍ଣ୍ଣମେଣ୍ଟ କହିଲେ ମୁଁ ମୁଖ୍ୟମନ୍ତ୍ରୀକୁ ମେନ୍ କରୁଛି।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେଇଟା କହି ଇଲେକ୍ସନ ସମୟରେ ଗୋଟେ କୋଡ ଅଫ କଣ୍ଡକ୍ଟ ଅଛି, ଆପଣ ମୁଖ୍ୟ, you can't blame the chief minister direct.
ଅବକାରୀ ବିଭାଗର
ଅବକାରୀ ସେକ୍ରେଟାରୀ କାହିଁ କରିବେନି?
ଅବକାରୀ ବିଭାଗର
ଅବକାରୀ କାହିଁ କରିବେନି?
ଅବକାରୀ ସେକ୍ରେଟାରୀ ମୁଁ ତ ସେଥିରେ ଆଗ୍ରି କରୁଛି।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବି।
ବର୍ତ୍ତମାନ
ଇଏ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ସମସ୍ୟାର ସମାଧାନ ନୁହେଁ। ସମସ୍ୟାର ସମାଧାନ ହେଉଛି ଯେତେବେଳେ ଆପଣ ଧରପଗଡ଼ କରିବେ, ସେନ୍ସିଟିଭ ସମୟ ରହିଛି, ନିର୍ବାଚନ ସମୟ, ଏବଂ ଏଭଳି ଘଟଣା ଆପଣ ପୂର୍ବରୁ ଅନୁମାନ ମଧ୍ୟ କରିନେବା ଦରକାର। ଆପଣଙ୍କ ପାଖରେ ଖବର ଆସି ପହଞ୍ଚୁଛି ଯେ ଏଇ ଅଞ୍ଚଳରେ ଆପଣଙ୍କର କମ୍ ସେ କମ୍ ନେଟୱାର୍କ ବି ଅଛି ଯେ ଏଇ ଅଞ୍ଚଳରେ ମଦର ବ୍ୟାପକ କାରବାର ହେଉଛି, ଚୋରା ମଦର କାରବାର।
କିଏ କରିବ?
ଅର୍ଥାତ୍ ସେଠି କାହିଁକି କାର୍ଯ୍ୟାନୁଷ୍ଠାନ ହେଇପାରୁନି?
ନା, କିଏ କରିବ?
ମୁଁ କହୁଛି ଯେ ଏଇ ଯୋଉ ମଦ ଶୁଣନ୍ତୁ, ଏଇ ଯୋଉ
ଅର୍ଥାତ୍ ଗୋଟେ ମିଲିଜୁଲି ଭଗତ ମିଲି ଭଗତ ଚାଲିଛି।
ମିଲିଜୁଲି।
ମଦ ବାଣ୍ଟିବାରେ ମତେ ଲାଗୁଛି ଯେ ସରକାରୀ କର୍ମଚାରୀ ବା ଅବକାରୀ ପୋଲିସ କର୍ମଚାରୀଙ୍କର ସଲା ସୂତ୍ରରେ ସବୁ ବଣ୍ଟା ଯାଇଛି। ତା ନହେଲେ ଏପର୍ଯ୍ୟନ୍ତ ମତେ କୁହନ୍ତୁ, ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ ହେଲା ନାହିଁ?
ବାସ୍, ସେତେ କଥା କହୁଛି।
ଆରେ ସେ ଏରିଆର ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ବି ସସ୍ପେଣ୍ଡ ହେଇନାହାନ୍ତି, ସୁପରିଟେଣ୍ଡେଣ୍ଟ ସସ୍ପେଣ୍ଡ ହେଇନି, ଏକ୍ସାଇଜ କମିଶନର ମୋ ଜାଣିବାରେ ସିଏ ବୁଲୁଛନ୍ତି, ଇଲେକ୍ସନ କଥା ସବୁ ବୁଝୁଛନ୍ତି ଦଳର। ଇଏ କ'ଣ ଚାଲିଛି?
ନା, ଦୁଇ ଦୁଇଟା ଘଟଣାରେ
କିନ୍ତୁ ଆଜି ତ ଶ୍ରୀଯୁକ୍ତ ଧଳ ବି କହୁଛନ୍ତି, we will not hesitate to take Action.
Bhabani babu.
ଆରେ ଇଏ ପାଗଳାମି ଛଡ଼ା କିଛି ନୁହଁ। Hesitate, what does mean hesitate? ଆରେ why have not taken action yet?
ଦୁଇ ଦୁଇଟା ଘଟଣାରେ ଦୁଇ ଦୁଇ ଜଣ ମନ୍ତ୍ରୀଙ୍କର ଚାକିରି ଯାଇଛି। ତ ଏପର୍ଯ୍ୟନ୍ତ କଣ ହଉଛି?
କିନ୍ତୁ ତାପରେ ଇଏ କାର୍ଯ୍ୟାନୁଷ୍ଠାନ ହୁଏତ, ହଁ ଆଜ୍ଞା।
ନାଇଁ, ଏଇ ଘଟଣାରେ ମୁଁ ଗୋଟିଏ କଥା ନିଶ୍ଚିତ ଭାବରେ ଜାଣିବା ଦରକାର। ଏଇ ଯେମିତି କହିଲେ ନିର୍ବାଚନ ସବୁ ହୁଏ ନିର୍ବାଚନ, ମୁଁ ଖାଲି ଗୋଟିଏ କଥା କହୁ, ଏଇ ତ ବର୍ତ୍ତମାନ ଇମିଡ଼ିଏଟଲି ଆକ୍ସନ୍ ହେବା କଥା। ଗୋଟେ ବଡ଼ କଥା ହେଉଛି, ଆମେ ଜାଣିବାକୁ ଚାହୁଁଛୁ ବର୍ତ୍ତମାନ ଏଇ ନିର୍ବାଚନ ପାଇଁ ଏକ୍ସାଇଜ ଡିପାର୍ଟମେଣ୍ଟ ଆଉ ପୋଲିସ ଡିପାର୍ଟମେଣ୍ଟ, ଜିଲ୍ଲା ଆଡମିନିଷ୍ଟ୍ରେସନ ଏଇ ଚୋରା କାରବାରୀମାନଙ୍କୁ, ମଦ ବେପାରୀମାନଙ୍କୁ ଧରିବା ପାଇଁ, ଯୋଉ ଇଏ କରିବା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ କରୁଛି? ଇଏ ଯେମିତି
ଆଜ୍ଞା, ସେ ରିପୋର୍ଟ ଦେଇଦେବେ, 500 ବାନ୍ଧିଛୁ, 5000 ଲିଟର।
ଆରେ କ'ଣ କରିଛ ତମେ? ହାଉଛି
ସେ କିଏ?
ଯେତିକି
କାହିଁକି ନା ଗୋଟେ ସେଗୁଡ଼ା ସବୁ ଆଇଡେଣ୍ଟିଫାଏଡ ଲୋକ। ମୁଁ ତ ବିଭିନ୍ନ ଆମେ ସବୁ ଗାଁ ଅଞ୍ଚଳ ମଧ୍ୟ ଆସିଛୁ ଜାଣି ଏଇ ସବୁ ଜିନିଷ କିଏ କରନ୍ତି ଏଇଟା ଆଇଡେଣ୍ଟିଫାଏଡ।
ସେ କଥା
କାହିଁକି କରିବେ ରବି ଭାଇ, ଆପଣ ବୁଝୁନାହାନ୍ତି। ଆପଣ କାହିଁକି କରିବେ?
ସ୍ଥାନୀୟ ପୋଲିସ ପାଖରେ ସେ ନିଶ୍ଚିତ ଖବର ରହିବ।
ଗଭର୍ଣ୍ଣମେଣ୍ଟ କିଏ ଅଛି?
ଏବଂ ଯେତେବେଳେ ପଲିଟିକାଲ ପାର୍ଟିର ପାଟ୍ରୋନେଜ ମିଳିଯାଏ, ଯେତେବେଳେ ପଲିଟିକାଲ ପାର୍ଟିର ପାଟ୍ରୋନେଜ ମିଳିଯାଏ ଇଲେକ୍ସନ ବେଳେ, ଏବଂ ସେମାନେ ଆହୁରି ଖୋଲା ଖୋଲା କରନ୍ତି ଏବଂ ପୋଲିସ ଯାହା ସହାୟତାରେ ସେ କରୁଥାନ୍ତି, ଏକ୍ସାଇଜ ଡିପାର୍ଟମେଣ୍ଟ ଯାହା ସହାୟତାରେ କରୁଥାନ୍ତି, ସେମାନେ ମଧ୍ୟ ବିଲକୁଲ ଆଖି ବୁଜିଦେବାକୁ ତାଙ୍କୁ ଆଉ ସୁବିଧା ହେଇଯାଏ।
ପୃଷ୍ଠପୋଷକତା, ହଁ।
କିନ୍ତୁ ନିର୍ବାଚନ ବେଳେ ଏଇଟା କଡ଼ାକଡ଼ି ବାହାର କରିବା ଉଚିତ। ମୁଁ ହେଉଛି ନିର୍ବାଚନ କମିଶନଙ୍କର, ସିଇଓଙ୍କର, ନିର୍ବାଚନ କମିଶନଙ୍କ ମଧ୍ୟ ଏ ସଂକ୍ରାନ୍ତ ଦାୟିତ୍ୱ ଅଛି, ଚିଫ୍ ସେକ୍ରେଟାରୀଙ୍କ ଦାୟିତ୍ୱ ଅଛି, ଡିଜିଙ୍କର ଦାୟିତ୍ୱ ଅଛି।
ସେ ଅବକାରୀ ବିଭାଗକୁ ମଧ୍ୟ ତାଗିଦ କରନ୍ତି।
କାହିଁ କରିନାହାନ୍ତି? କାହିଁ କରିନାହାନ୍ତି?
ତାହେଲେ ମୋଟାମୋଟି
ଏଇ ତ ନିର୍ବାଚନ ବେଳେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଟାଣି କିଛି ଲାଭ ନାହିଁ।
ଠିକ ଅଛି।
ଆଜ୍ଞା,
ନାଇଁ, ଆପଣ କମ ସେ କମ ଅନ୍ୟମାନଙ୍କୁ ଅଙ୍ଗୁଳି ଉଠେଇବା ପୂର୍ବରୁ ନିଜକୁ ତ ସଫା କରନ୍ତୁ ଯେ ନାଇଁ, ଆମେ ଏଇ ମଦ ବାଣ୍ଟିବୁ ନାହିଁ, ଟଙ୍କା ବାଣ୍ଟିବୁ ନାହିଁ, ବୁଥ ରିଗିଂରେ ସାମିଲ ହେବୁ ନାହିଁ, ଏସବୁ ବାବଦରେ
କଣ ଆମେ କରିବୁ? ଆମେ କଣ କରିପାରିବୁ?
ଏ କଥା କହିପାରିବେନି।
ଆପଣ ମଧ୍ୟ ସଚେତନ ହେବା ଦରକାର ନା। ଆପଣ ଯେତେବେଳେ ଅନ୍ୟମାନଙ୍କୁ ଉଠାଉଛନ୍ତି, ଆପଣ ଗ୍ୟାରେଣ୍ଟି ଦେବେ କି ଅଶୋକ ସାମଲ ଯେ ଆପଣ କଟକରେ ରହୁଛନ୍ତି, 2012
ସବୁ ସବୁ କଥାରେ ପଇସା ଦରକାର। ଆମ ପାଖରେ ପଇସା ନାହିଁ। ତାଙ୍କର କେନ୍ଦ୍ର ସରକାର ବିଜେପି ପାଖରେ ପଇସା ଅଛି, ଏଠି ବିଜେଡି ପାଖରେ, ଆମ ପାଖରେ ପଇସା କାହିଁ?
ଟଙ୍କା
ପଇସା ଥିଲେ ଏ କଥା ସବୁ
ତାହେଲେ ଆପଣ ଏ ବାବଦରେ ମୋଟରୁ ଆପଣଙ୍କର ଇନଭଲଭମେଣ୍ଟ ନାହିଁ?
ଜମା ନାହିଁ involvement।
ଆପଣ ଶ୍ରୀଯୁକ୍ତ ନାୟକ, ଯେ ଯାହା ହଉ କମ ସେ କମ କଂଗ୍ରେସ ଏ କ୍ଷେତ୍ରରୁ ବହୁତ ଦୂରରେ ଏବଂ କଂଗ୍ରେସ ବିଲକୁଲ ଟଙ୍କା ବାଣ୍ଟେ ନାହିଁ, ମଦ ବାଣ୍ଟେ ନାହିଁ ବା ଏସବୁ ଜିନିଷରୁ କଂଗ୍ରେସ ବହୁ
ଜମା involvement ନାହିଁ। କୋଉଠି ଗୋଟେ ପ୍ରମାଣ ଦିଅନ୍ତୁ।
ପଇସା ନାହିଁ ବୋଧେ।
ଉର୍ଦ୍ଧ୍ୱରେ। ପଇସା ନାହିଁ କମ ସେ କମ।
ଆପଣଙ୍କର ପଇସା ନାହିଁ?
ଠିକ ଅଛି।
ବାଣ୍ଟିବ କୋଉଠି?
କିନ୍ତୁ କ୍ଷମତାକୁ ଆସିଲେ ନିୟନ୍ତ୍ରଣ କରିବ ବା ଲଗାମ ଲଗେଇବ ବୋଲି ଏ ସ୍ୱପ୍ନ ମଧ୍ୟ କଂଗ୍ରେସ ଦେଖୁଛି। କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଉଛି, ବଡ଼ ଆହ୍ୱାନ ହେଉଛି ଯେ ଆଗାମୀ ଦିନରେ ଛାଡ଼ି ଦିଅନ୍ତୁ ନିର୍ବାଚନ ସମୟରେ, ବାକି ସମୟରେ ମଧ୍ୟ ଏମିତି ମଦ ମୃତ୍ୟୁର ବିଭୀଷିକା ଆମେ ଅନେକ ସମୟରେ ଦେଖିବାକୁ ପାଉଛୁ।
ଦେଖନ୍ତୁ, ମଦ ମୃତ୍ୟୁ ହଉଥିଲା, ହଉଛି, କିନ୍ତୁ ଆମର ଯୋଉ ଗୁରୁ ଦାୟିତ୍ୱ ରହିଛି ଯେ ଏଭଳି ଘଟଣା ଘଟିଲେ ଆମେ ତତ୍କାଳ ସେ ଯିଏ ଆସାମୀ ତାକୁ ଆମେ ବାନ୍ଧିବୁ, ତାକୁ ଜେଲରେ ପୁରେଇବୁ, ସେ ଆଜୀବନ କାରାଦଣ୍ଡ କେମିତି ପାଇବ ସେଥିପାଇଁ ନୂଆ ଆଇନରେ ରଖାହେଇଛି ଆଜୀବନ କାରାଦଣ୍ଡ, ସେ ତାକୁ କରିବୁ।
ଦି ବର୍ଷ ବର୍ଷେ ହଉ, ଆଜୀବନ କଥା
କଥା ହେଉଛି ଯଦି ଆପଣ ଏକ୍ଜାମ୍ପଲାରୀ ଆକ୍ସନ୍ ନ ନେବେ, ମୁଁ କହୁନି ଯେ ମୁଁ ଥିଲାବେଳେ ବି ଏମିତି ଚୋରା ମଦ ନଥିଲା, ଚୋରା ମଦ ଥିଲା, କିନ୍ତୁ ମୋ ସମୟରେ ବି ବଲାଙ୍ଗୀରରେ ଗୋଟେ କେସ୍ ହେଇଥିଲା, ଦିଟା ଲୋକ ମରିଯାଇଥିଲେ ଆଜ୍ଞା ମଦ ପିଇକି। ଯାହା ବି ହଉ, ସେ ବିଷ ପିଇକି ମରିଥିଲେ, ମଦ ପିଇକି ମରିଥିଲେ, କିନ୍ତୁ ମୁଁ ସେଇଦିନ ଯାଇକି ବଲାଙ୍ଗୀରରେ ପହଞ୍ଚିଲି, ତା ପରଦିନ ତାକୁ ଗୁଡ଼େଇ ଗୁଡ଼େଇ ସେ ଲୋକକୁ ଜଙ୍ଗଲ ଭିତରେ ଲୁଚିଥିଲା, ମୁଁ ତାକୁ ନିଜେ ବାହାର କରିଲୁ, ତ ଧରିଲୁ। କଥା ହେଉଛି ଯେ ଗୋଟେ କମିଟମେଣ୍ଟ ଯେ ଆମେ ୟାକୁ କଣ୍ଟେନ୍ କରିବା, କମେଇବା, ଯେ ଚୋରା ମଦ is very dangerous to the human body, ତେଣୁ ତାକୁ ଆମେ ଯଦି ପ୍ରୋତ୍ସାହନ ଦେବା।
ନା, ଆପଣଙ୍କ କଥାଟା ଅବିକା କମିଶନର କାହିଁ କରୁନାହାନ୍ତି?
ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ପାନୀୟ ଜଳର ଅଭାବ ଦେଖାଦେଇଥାଇପାରେ, କିନ୍ତୁ ମଦର ଅଭାବ ନାହିଁ। ଶ୍ରୀଯୁକ୍ତ ଅଶୋକ ସାମଲ।
ସେମାନଙ୍କ ଉପରେ ବର୍ତ୍ତମାନ ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର କଣ୍ଟ୍ରୋଲ ବି ନାହିଁ।
ନାଇଁ, ଠିକ ଅଛି,
ମୁଁ ତ ସେଇ କଥା କହୁଛି।
They can do it.
ନାଇଁ, ଆପଣଙ୍କର ତ କଂଗ୍ରେସର ତ ଏଥିରେ ବିଲକୁଲ ସମ୍ପୃକ୍ତି ହିଁ ନାହିଁ ରାଜନୈତିକ ଦଳ ହିସାବରେ। Congress is party with difference ବର୍ତ୍ତମାନ। କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ ହେଇଯିବ, କିନ୍ତୁ କେଉଁଠି ଚୋରା ମଦ କାରବାର ହେଉଛି, ମଦ କେଉଁଠୁ ବିକ୍ରି ହେଉଛି, କିଏ ବିକୁଛି, ତାର କିନ୍ତୁ ହିସାବ ରହିବ ନାହିଁ। ଇଏ ତ ସବୁଠୁ ଦୁର୍ଭାଗ୍ୟଜନକ ସ୍ଥିତି।
ଏକ୍ଜାକ୍ଟଲି। ମୋର କହିବା କଥା ହେଉଛି ସମସ୍ତ କ୍ଷମତା ଥିବା ସତ୍ତ୍ୱେ, ମୁଁ କହୁଛି ଆମ ରାଜ୍ୟରେ ଏକ୍ସାଇଜ ଆଇନରେ ବଡ଼ ବଡ଼ ଭୁଲ ଅଛି, ଛାଡ଼ି ଦିଅନ୍ତୁ, କିନ୍ତୁ ଏଇ ଯେଉଁ ଚୋରା କାରବାର ରୋକିବା ପାଇଁ କ୍ଷମତା ଅଛି, ନିର୍ବାଚନ ବେଳେ ଇଏ ପୁରା କ୍ଷମତା ପ୍ରାପ୍ତ ଅଛନ୍ତି, ମାନେ ନିର୍ବାଚନରେ ତାଙ୍କ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମଧ୍ୟ ହେଲା, କୋର୍ଟ ଇଏ ମଧ୍ୟ କଣ୍ଡକ୍ଟ ମଧ୍ୟ କହିଲା ଏଇଆ କରାଯିବ, କାହିଁକି ଆକ୍ସନ ନିଆଗଲା ନାହିଁ ଏବଂ ଏପର୍ଯ୍ୟନ୍ତ ନିଆଯାଉନି? ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି। ତାମାନେ ଏମାନେ ସଲା ସୂତ୍ରରେ ଚାଲିଥିଲେ, ଜଣାଶୁଣାରେ ଚାଲିଥିଲେ ଏବଂ ଏମାନଙ୍କୁ ପ୍ରୋତ୍ସାହିତ ଦେଇ କରାହେଇଥିଲା। ଏବଂ ରାଜନୈତିକ ଦଳମାନେ ଯେହେତୁ ସମସ୍ତଙ୍କର, ମୁଁ ଜାଣିଛି ବିଭିନ୍ନ ଦଳରେ, ମୁଁ କହୁନି ଏଠି ପାର୍ଟି କୋଉଠି ବୁକ୍ କରେନି, କ୍ୟାଣ୍ଡିଡେଟ୍ ମାନେ ତାଙ୍କ ନିଜ ନିଜ ଅଞ୍ଚଳରେ ବୁକ୍ କରିକି ନିଅନ୍ତି ଏବଂ ତାଙ୍କର ଯିଏ ଭେଣ୍ଡର ସେ ଆଗୁଆ ତାକୁ ପଇସା ଦେଇଥାନ୍ତି, ମୋତେ ଏତିକି ଏତିକି ଦେଇଦେବୁ, ଏତିକି ସେ ଜାଗାକୁ ଦେଇଦେବୁ ସେତିକି, ଏବଂ ସେ ଅନୁସାରେ ଜିନିଷ ସପ୍ଲାଏ ହୁଏ। ସେମାନେ ଜାଣିଛନ୍ତି ସେ କଥା। ଏ କଥା ମଧ୍ୟ ଏଠି ହେଇଛି, ଯୋଉଥିପାଇଁ
ମଧ୍ୟ ହେଇଛି ମାନେ ହେଇଛି ତ ମଧ୍ୟ କଣ ହେଇଛି?
ଏଇଥିପାଇଁ କି ସେମାନେ କହୁଛନ୍ତି ଯେ ଅମୁକ ଦଳର ଆସିଲା, ଯୋଉ ଦଳ ମାନେ ସେଇ ଯୋଉ କଣ ବିଜେଡି ତ ବାଣ୍ଟୁ ନଥିଲା, ସେଇ ଯୋଉ କ୍ୟାଣ୍ଡିଡେଟ୍।
ଅନ୍ୟ ଦଳର ହିସାବ ଅଶୋକ ସାମଲ ରଖିପାରୁଛନ୍ତି, କିନ୍ତୁ ଆପଣଙ୍କ ଦଳର ହିସାବ ଆପଣଙ୍କ
ଆଜ୍ଞା, ଆମେ ସବୁ ହିସାବ ଆପଣଙ୍କର ଚ୍ୟାନେଲରୁ ପାଉଛୁ।
ଆଚ୍ଛା, ଆପଣଙ୍କର ନେଟୱାର୍କ କିଛି ନାହିଁ?
ଆପଣଙ୍କ ପାଖରେ ହିସାବ ଯାହା, ଆମ ପାଖରେ ହିସାବ ସେଇଆ।
ଆପଣଙ୍କର ନେଟୱାର୍କ ନାହିଁ କିଛି, କିନ୍ତୁ ଆପଣଙ୍କର ନେଟୱାର୍କ ନାହିଁ, ପଇସା ନାହିଁ, ଆପଣ କିନ୍ତୁ କ୍ଷମତାକୁ ଆସିବେ।
ଆମର ନେଟୱାର୍କ ଅଛି ଆମ ଆପଣଙ୍କ ନେଟୱାର୍କ ଆମ ନେଟୱାର୍କ ସମାନ।
ନାଇଁ, ଆପଣଙ୍କର ନେଟୱାର୍କ ନାହିଁ, ପଇସା ନାହିଁ, କିନ୍ତୁ ଆପଣ କ୍ଷମତାକୁ ଆସିଲେ କଣ୍ଟ୍ରୋଲ କରିବେ।
ଆଜ୍ଞା, ଶୁଣନ୍ତୁ।
ସବୁଥିରେ କଣ୍ଡିସନ ଲାଗୁ।
ଲୋକ ନିଷ୍ପତ୍ତି କରିବେ। ଆମ ପାଖରେ ପଇସା ନଥିଲେ ଆମକୁ ଯଦି ଲୋକ ନିଷ୍ପତ୍ତି କରିବେ ଭୋଟ ଦେବା ପାଇଁ, ପଇସା ଦରକାର।
ଯେ ଆପଣଙ୍କ ପାଖରେ ସେ ଇନଫର୍ମେସନ ଅଛି କି ନାହିଁ ଯେ କଟକରେ ପ୍ରକୃତରେ ବେଆଇନ ଭାବରେ ଆଉ ମଦ କାରବାର ହଉନାହିଁ?
ପ୍ରବଳ।
ହଉଛି। କମ ସେ କମ ଏ ସମୟରେ ଆପଣଙ୍କ ପାଖରେ ଏଇ ଇନଫର୍ମେସନ ଆଚ୍ଛା, ତାକୁ ରୋକିବା ପାଇଁ କଂଗ୍ରେସ କେବେ ରାଜରାସ୍ତାକୁ ଆସିକି ଆନ୍ଦୋଳନ କରିଛି, ବିକ୍ଷୋଭ କରିଛି?
ପ୍ରବଳ ହଉଛି। ପ୍ରବଳ ହଉଛି, ପ୍ରବଳ ମଦ ବେପାର। କଂଗ୍ରେସର କଣ ରାଜରାସ୍ତା?
ନା, ନାଇଁ, ଆପଣଙ୍କର ବିରୋଧୀ ଦଳ ହିସାବରେ ବି କୌଣସି ଭୂମିକା ନାହିଁ, କେବଳ କ୍ଷମତା ଆସିଲେ ଆପଣ ଏହାକୁ ରୋକିବେ।
ସବୁ ଆଜ୍ଞା, ଆମ କଥା ଶୁଣୁଛୁ କିଏ?
କିଏ ଶୁଣୁଛି ଆମ କଥା?
ତାହେଲେ ଆପଣ କ୍ଷମତାକୁ କେମିତି ଆସିବେ? ଆପଣଙ୍କ କଥା ତ କେହି ଶୁଣୁନାହାନ୍ତି, ଆପଣଙ୍କୁ ଭୋଟ କିଏ ଦେବ?
ଶୁଣନ୍ତୁ, ଆପଣଙ୍କୁ ବାରମ୍ବାର କହିଲିଣି, ଏଟା ରାଜ୍ୟର ମୁଖ୍ୟ ଯେତେବେଳେ ଏ କଥାଟା ଖୋଲି ଦେଇଛନ୍ତି, ଯା କଲମ କଲମ ଚାଲୁ, ଆମେ କ'ଣ କରିପାରିବୁ ତା ଦେହରେ?
ଓକେ, ହଁ, ଓକେ। ଶ୍ରୀଯୁକ୍ତ ନାୟକ, କଂଗ୍ରେସର ଯାଏ ଆସେ ନାହିଁ ଏଥିରେ କିଛି, କଂଗ୍ରେସ କ୍ଷମତାକୁ ଆସିଲେ ଯାହା କିଛି କରିବ। ମୋତେ ଅତି ସଂକ୍ଷେପରେ ପ୍ରତିକ୍ରିୟା ଦିଅନ୍ତୁ ଯେ ଏ ଘଟଣାକୁ କେମିତି ରୋକାଯିବ। ଯଦି ରେଡ୍ ରେଗୁଲାର ହେବ ତାହେଲେ ଏ ଘଟଣା ଉପରେ ଲଗାମ ଲାଗିବ ଏବଂ ଏ ମାନସିକତା ଆମ ପାଖରେ ନାହିଁ।
ନାଇଁ, ଦେଖନ୍ତୁ, ଦେଖନ୍ତୁ, ରେଡ୍ ରେଗୁଲାର ହେବ।
ହଁ,
ଆଉ ଯେଉଁ ଆମର ଯେଉଁ ବିଭିନ୍ନ କମିଶନ ସବୁ ବସିଥିଲା, ଆପଣ ଦେଖିବେ ପାତ୍ର କମିଶନ, ଗଞ୍ଜାମ ମଦ ମୃତ୍ୟୁ ମାମଲା, ନାଇଟ୍ ମୁଁ କହୁଛି ଶୁଣନ୍ତୁ, ଯେଉଁ କମିଶନ ସବୁ ବସିଥିଲା
ଘଟଣାକୁ ଚାପି ଦେବା ପାଇଁ କମିଶନ ବସିଯାଏ।
ସେଟା ଗୋଟେ ଗତାନୁଗତିକ ପ୍ରଥା।
ସେମାନେ ଶୁଣନ୍ତୁ, ନାଇଁ, ସେମାନେ ସବୁ ସୁନ୍ଦର ସୁନ୍ଦର ଅବଜରଭେସନ ବା ସଜେସନ ଦେଇଛନ୍ତି, ତାକୁ ସରକାର କାର୍ଯ୍ୟକାରୀ କରୁନାହାନ୍ତି।
ଅତି ସଂକ୍ଷେପରେ କୁହନ୍ତୁ। ଓକେ ଓକେ,
ଆପଣ ଯଦି ଶୁଣନ୍ତୁ, ଏ ନୂଆ ଆଇନରେ ବ୍ୟବସ୍ଥା ଅଛି, ଏକ୍ସାଇଜ ଟେଷ୍ଟ
ପ୍ରସ୍ତାବ ଆଇନ ଅଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବ କିଏ, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
କାର୍ଯ୍ୟକାରୀ କରାଯାଉ ନାହିଁ, ଏଷ୍ଟାବ୍ଲିଶମେଣ୍ଟ ଦିଆଯାଉ ନାହିଁ, କ୍ୟାଡରକୁ ଷ୍ଟ୍ରେଙ୍ଗଥନ କରାଯାଉ ନାହିଁ।
ନହେଲେ ଏମିତି ଭଦ୍ରକ ଭଳିଆ ଘଟଣା ଆଗକୁ ମଧ୍ୟ ଏହାର ପୁନରାବୃତ୍ତି ହେବ ନାହିଁ ବୋଲି କେହି କହିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ଅଶୋକ ସାମଲ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।